ବାଙ୍କି ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷ ପରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି। ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଗାଡ଼ି ଉପରେ ପଥର ଫିଙ୍ଗାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ, 4 ଜଣ ଆହତ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ନେଇ ପୂର୍ବ ସରକାରଙ୍କୁ ଦୋଷ ଦେଲେ ରାଜସ୍ୱ ମନ୍ତ୍ରୀ। ବାଲି ଖଣିଜ ପଦାର୍ଥର କେମିତି ହେଲା ତାଲିକାଭୁକ୍ତ କଲେ ପ୍ରଶ୍ନ। ସୁରେଶ ପୂଜାରୀ କହିଲେ, ଚୋରି ରୋକିବା ସହ ବ୍ୟବସ୍ଥିତ ଆବଣ୍ଟନ କରିବାକୁ ବ୍ୟବସ୍ଥା କରୁଛନ୍ତି ସରକାର। ବିଜେପିରେ ମିଶିବା ପରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ବଡ଼ ବୟାନ। କହିଲେ, ଲାଟ ସାହେବ ନୁହେଁ ରାଜ୍ୟପାଳ ପଦବୀ। ଜଗନ୍ନାଥଙ୍କ ଭୂମିରେ ଭାଙ୍ଗିଛି ଚିନ୍ତାଧାରା। 3 ମାସରେ 30 ଜିଲ୍ଲା ବୁଲି ବୁଝିଛି ଲୋକଙ୍କ ସମସ୍ୟା। ଛତିଶଗଡ଼ ନାରାୟଣପୁରରେ ଯବାନଙ୍କୁ ସଫଳତା। 4ଟି ପ୍ରେସର କୁକର ବୋମା ଜବତ ପରେ ନିଷ୍କ୍ରିୟ କଲେ ବମ୍ ସ୍କ୍ୱାଡ୍। ଗତ ମଙ୍ଗଳବାର ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଯବାନ ହୋଇଥିଲେ ଶହୀଦ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିଂମିଲରେ ଅଭାବନୀୟ ଘଟଣା। 23 ବର୍ଷୀୟ ମଦ୍ୟପ ପୁଅକୁ ଛୁରୀ ଭୁସି ହତ୍ୟା କଲା ବାପା। ନିଶାସକ୍ତ ଅବସ୍ଥାରେ ଘରେ କରୁଥିଲା ଭଙ୍ଗାରୁଜା। ଅଂଶିତାଙ୍କ ଦାମୀ ଗାଡ଼ି ସିଜ୍। ପୋର୍ଶେ ଓ ଜାଗୁଆର ଗାଡ଼ି ଜବତ। ମର୍ସିଡିଜ୍ ପରେ ପୋର୍ଶେ ଓ ଜାଗୁଆର କାରକୁ ବି ଅଣାଗଲା କମିଶନରେଟ୍ ପୁଲିସ କାର୍ଯ୍ୟାଳୟକୁ।